ରାହୁଲ ଗାନ୍ଧୀଙ୍କୁ ସୁପ୍ରିମ କୋର୍ଟଙ୍କ ଆଶ୍ୱସ୍ତି ପରେ କଂଗ୍ରେସ ନେତା ଓ କର୍ମୀଙ୍କ ମହଲରେ ଖୁସିର ମାହୋଲ। ବାଣ ଫୁଟାଇ ମିଠା ବାଣ୍ଟି ଉତ୍ସବ ପାଳିଲା ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ମାନହାନି ମାମଲାରେ ସୁପ୍ରିମକୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବା ପରେ ସମଗ୍ର ଦେଶରେ କଂଗ୍ରେସ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକକୁ ଗଣତନ୍ତ୍ରର ବିଜୟ ଭାବେ ଆଖ୍ୟା ଦେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉତ୍ସବ ପାଳନ କରାଯାଇଥିଲା। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ବାଲେଶ୍ୱର ସହରର ସିନେମା ଛକଠାରେ ସମବେତ ହୋଇ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ନାରାବାଜି କରିଥିଲେ। କଂଗ୍ରେସ କର୍ମୀମାନେ ଦଳୀୟ ପତାକା ଉଡ଼ାଇ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହା ସହିତ ସେମାନେ ବାଣ ଫୁଟାଇ ଓ ମିଷ୍ଟାନ୍ନ ବାଣ୍ଟି ବିଜୟ ଉତ୍ସବ ପାଳନ କରିଥିଲେ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଗୁଜରାଟର ସ୍ଥାନୀୟ ଅଦାଲତ ରାହୁଲଙ୍କ ବିରୋଧରେ ଶୁଣାଇଥିବା ଅନ୍ୟାୟପୂର୍ଣ୍ଣ ଦଣ୍ଡାଦେଶ ଉପରେ ରୋକ ଲଗାଇ ଉଚ୍ଚତମ ନ୍ୟାୟାଳୟ ଗଣତନ୍ତ୍ରକୁ ସୁରକ୍ଷିତ ରଖିଲା ଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି କହିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ସତ୍ୟର ଜୟ ହୋଇଛି ବୋଲି ସେ ଅଭିହିତ କରିଛନ୍ତି। ରାହୁଲ ଗାନ୍ଧୀ ଲୋକସଭାରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କଠାରୁ ବିଭିନ୍ନ ଘୋଟାଲାର ଉତ୍ତର ମାଗିଥିବାରୁ ତାଙ୍କୁ ମିଛ ମାମଲାରେ ଫସାଇ 2 ବର୍ଷର ଦଣ୍ଡବିଧାନ କରାଯାଇଥିବା ଶ୍ରୀ ଗିରି ଅଭିଯୋଗ କରିଥିଲେ। ଦଣ୍ଡାଦେଶର ମାତ୍ର 6 ଘଣ୍ଟା ମଧ୍ୟରେ ଯେଉଁଭଳି ଭାବେ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଥିଲା, ଠିକ୍ ସେହିପରି ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ତୁରନ୍ତ ତାଙ୍କ ସଦସ୍ୟ ପଦ କାୟମ କରିବାକୁ ଶ୍ରୀ ଗିରି ଦାବି ଜଣାଇଥିଲେ।
ଯେଉଁଭଳି ଭାବରେ ମୋଦି ତାନାଶାହୀ, ମୋଦି ସରକାର ଆଦାନୀ ବିରୁଦ୍ଧରେ, କରପସନ ବିରୁଦ୍ଧରେ, ଆଦାନୀର ଦେଶକୁ ଲୁଟ୍ କରିବା ମୋଦି ସହିତ ମିଶି ବିରୁଦ୍ଧରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା ଯୋଗୁଁ ରାହୁଲ ଗାନ୍ଧୀଙ୍କୁ ଏକ ମିଥ୍ୟା ମକଦ୍ଦମାରେ ଜଡ଼ିତ କରି ଅନ୍ୟାୟ ଭାବରେ ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିଥିଲେ ଏବଂ ତାଙ୍କର ଘର ମଧ୍ୟ ଖାଲି କରିଦେଇଥିଲେ। ସେ ବିପକ୍ଷରେ ସୁପ୍ରିମକୋର୍ଟରେ ଆଜି ରାହୁଲ ଗାନ୍ଧୀଙ୍କର ସଦସ୍ୟ କେସ୍କୁ ଷ୍ଟେ କରାଯାଇଛି। ସୁପ୍ରିମକୋର୍ଟ ତାଙ୍କର ସଜା ଉପରେ, କନଭିକ୍ସନ ଉପରେ ଷ୍ଟେ ଆଣିଛି। ଏହା ଗଣତନ୍ତ୍ର ବିଜୟ, ଲୋକତନ୍ତ୍ରର ବିଜୟ ଏବଂ ଏ ବିଜୟ ପାଇଁ ଭାରତବର୍ଷର ଅଗଣିତ ଜନସାଧାରଣ, ଯେଉଁମାନେ ରାହୁଲ ଗାନ୍ଧୀଙ୍କର ଏ ବିପଦ ସମୟରେ, ଏ ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଲଢ଼େଇରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ, ସ୍ପଷ୍ଟ ସୂଚନା ମିଳିଛି ଯେ ମୋଦି ସରକାର ଉଦ୍ଦେଶ୍ୟମୂଳକ ଭାବରେ ଏକ ଦୁର୍ନୀତି ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ସଂଗ୍ରାମକୁ କଣ୍ଠରୋଧ କରିବା ପାଇଁ ଏ ସମସ୍ତ ମିଥ୍ୟା ମକଦ୍ଦମାର ଅବତାରଣା କରିଥିଲେ। ଆଜି ନ୍ୟାୟତନ୍ତ୍ର ଲୋକତନ୍ତ୍ରକୁ ବଞ୍ଚେଇ ଦେଇଛି। ତେଣୁ ଆଜି କଂଗ୍ରେସ ଦଳ ପକ୍ଷରୁ ସମସ୍ତେ ଆମେ ଆନନ୍ଦ ଉଲ୍ଲସିତ ଯେ ଭାରତବର୍ଷ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ଭିତରେ ଦେଇ ଗତି କରୁଛି, ସାରା ଭାରତବର୍ଷରେ, ସେ ମଣିପୁର ହଉ, ହରିୟାଣା ହଉ, ମଧ୍ୟପ୍ରଦେଶ ହଉ, ବିଭିନ୍ନ ଜାଗାରେ ସାମ୍ପ୍ରଦାୟିକ ହିଂସାକୁ ଯେଉଁଭଳି ଭାବରେ ବିଜେପି ଏବଂ ତାର ସହଯୋଗୀ ବଜରଙ୍ଗ ଦଳ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆପଣମାନେ ଜାଣିଛନ୍ତି, ମଣିପୁର 3 ମାସ ହେଲାଣି ଜଳୁଛି। ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ନରେନ୍ଦ୍ର ମୋଦି ପାର୍ଲାମେଣ୍ଟକୁ ଆସିବାକୁ ଡରୁଛନ୍ତି। ଏବଂ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଗୁଜୁରାଟ ହାଇକୋର୍ଟର ଏବଂ ତଳ କୋର୍ଟର ଅନ୍ୟାୟ ହିସାବରେ ଯୋଉ ନ୍ୟାୟ ଦେଇଥିଲେ, ରାହୁଲ ଗାନ୍ଧୀ ବିରୁଦ୍ଧରେ ପକ୍ଷପାତିତା କରି ସଜା ହେଇଥିଲେ, ଯେଉଁଭଳି 6 ଘଣ୍ଟା ଭିତରେ ତାଙ୍କର ସଦସ୍ୟ ପଦ ରଦ୍ଦ ହେଇ କରାଯାଇଥିଲା ଲୋକସଭା ସ୍ପିକର, ଆମେ ଆଶା କରୁଛୁ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ପୁଣି ଥରେ ବାହାଲ କରାଯିବ। ବାହାଲ ତ କରିବାକୁ ବାଧ୍ୟ ସେମାନେ। ଏବଂ ଆଶା କରୁଛୁ ସୋମବାର ଦିନ शेर फिर आएगा, ଟାଇଗର ରିଟର୍ଣ୍ଣସ, ରାହୁଲ ଗାନ୍ଧୀ ରିଟର୍ଣ୍ଣସ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଅରୁଣ ଜେନା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଅସଗର ଅଲି, ଶେଖ ଭୋଲା, ଜୋତ୍ସ୍ନା ସେନାପତି, ଦେବଦତ୍ତ ଦାସ, ତୁଷାରକାନ୍ତି ତପସି, ବିଜୟ ମାଝୀ, ଉତ୍ତମ ପ୍ରଧାନ, ବିଦୁକାନ୍ତ ପ୍ରଧାନ, ଶେଖ ଜାହିରୁଦ୍ଦିନ, ଶେଖ ଅସଗର, ଶେଖ ସରିପୁଲ, ପ୍ରଫୁଲ୍ଲ ବେହେରା, ଜୟନ୍ତୀ ନାୟକ ପ୍ରମୁଖ ଏହି ଉତ୍ସବ ପାଳନ ବେଳେ ଉପସ୍ଥିତ ଥିଲେ।